ଶିକ୍ଷାର ପ୍ରଗତି ନାଁରେ ବ୍ୟାପକ ଯୋଜନା। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାଁରେ ବହିପତ୍ର, ଖାତା କଲମଠାରୁ ଆରମ୍ଭ କରି ସ୍କୁଲ ଡ୍ରେସ୍, ମଧ୍ୟାହ୍ନ ଭୋଜନ, ଏପରିକି ଶୌଚାଳୟ ଇତ୍ୟାଦି ବିଭିନ୍ନ ଦିଗରେ କୋଟି କୋଟି ଟଙ୍କାର ଖର୍ଚ୍ଚ ଅଟକଳ। କିନ୍ତୁ ଏମିତି କିଛି ସ୍କୁଲ ରହିଛି ଯେଉଁଠି ରହିଛି ବିଭିନ୍ନ ପ୍ରକାରର ସମସ୍ୟା। ଶ୍ରେଣୀଗୃହର ଅଭାବ, ଶିକ୍ଷକଙ୍କ ଅଭାବ ଭଳି ସମସ୍ୟା ସତ୍ତ୍ୱେ କୌଣସି ପ୍ରକାରରେ ଚାଲିଛି ପାଠପଢ଼ା। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ହାରାମାଲ ପଞ୍ଚାୟତରେ।
ଏ ହେଉଛି ସେଇ ବୋଦେଲବନ୍ଦ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଅନେକ ସମସ୍ୟା ଭିତରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ରହିଛି ଗୋଟିଏ ମାତ୍ର ଶ୍ରେଣୀଗୃହ। ଫଳରେ କିଛି ପିଲା ଭିତରେ ପାଠ ପଢୁଥିବା ବେଳେ ଆଉ କିଛି ପିଲାଙ୍କୁ ବାରଣ୍ଡାରେ ପଢ଼ାଇଥାନ୍ତି ଶିକ୍ଷକ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଯଥେଷ୍ଟ ଶିକ୍ଷକ ବି ନାହାନ୍ତି। ବଡ଼ କଥା ହେଉଛି, ଏଠି ଖୋଲା ଆକାଶ ତଳେ ଡହ ଡହ ଖରାରେ ମଧ୍ୟାହ୍ନ ଭୋଜନ କରିଥାନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ଅବସ୍ଥା ଅସମ୍ଭାଳ। ବାରଣ୍ଡାକୁ ପାଣି ଛିଟା ମାରିଲେ ପାଠପଢ଼ା ବନ୍ଦ। ଆଉ ବଫେ ପାଟି ପରି ହାତରେ ଥାଳି ଧରି ଛିଡ଼ା ହୋଇ ଚାଲେ ମଧ୍ୟାହ୍ନ ଭୋଜନ।
ପେନ୍ ମାରଲେ ଅଧା ପିଲା ଭିଜି ଯାଏସନ୍ ଆରି ଢେଲା କୁଚା ହେଇକରି ବସନ୍। ବାହାରେ ଖାଇବାର୍ ଅସୁବିଧା। ଅଧା ପିଲା ବାଣ୍ଡାନେ ବସନ୍, ଅଧା ପିଲା ଅଫିସ୍ନେ ବସନ୍।
ବର୍ଷା ମାରଲେ ସ୍କୁଲ ନେ ଠିଆ ଉଠିସି ନା, ବହି ପତର ଭିଜି ଯାଇସି ଆର୍ ଖାଇଲା ବେଲେ ପାଣି ମାରଲେ ବାରଣ୍ଡା ତିକେସନ୍ ଆରି ଅଧା ଲୋକ ଭିଜି ଯାଏସନ୍।
ବିଦ୍ୟାଳୟରେ ଥିବା ନଳକୂପରୁ ମଧ୍ୟ ଠିକ୍ ଭାବେ ପାଣି ବାହାରୁ ନଥିବା ଅଭିଯୋଗ କରନ୍ତି ସ୍କୁଲ ପରିଚାଳନା ସଦସ୍ୟ। ବିଦ୍ୟାଳୟର ସମସ୍ୟା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ମଧ୍ୟ ହୋଇଛି। ଏପରିକି ଜିଲ୍ଲାପାଳଙ୍କ ଗ୍ରିଭାନ୍ସଠାରୁ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। କିନ୍ତୁ ଏଯାଏଁ ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନିଆଯାଇନଥିବା କ୍ଷୋଭ ପ୍ରକାଶ କରନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଏଇଟା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ବୋଲୁଛୁ ଆଜ୍ଞା, କିଛି ତାର ଓଲଟା ହେଉଛି ଏବେ ଜାଣିଲେ। ମୁଁ ନିଜେ ଯାଇକରି DPC ଅଫିସରେ ଜଣେଇଥିଲି, ଗୋଟେ ହଲ୍ ହଉ, 5ଟା କ୍ଲାସ୍ ଗୋଟେ ସ୍କୁଲରେ ଗୋଟେ ହଲ୍ରେ ଚାଲିছে ତାର, କିନ୍ତୁ ଅଧିକାରୀମାନକେ ଜଣାଉଛୁ, ତାର ଉଲ୍ଟା ହେଉଛି। କେବେ ବି କାମ ନାଇଁ କରବାର୍। କର୍ମ କର୍ମ ବୋଲୁଛନ୍, କେହି ବି ନାଇଁ କରବାର୍। ନଳକୁଆଁ ଗୋଟେ ବି ଏନ୍ତା ତାର ପାଣି ଖରାପ ବାହାରୁଛି।
ଆମର ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 53 ଜଣ ଏବଂ ଆମର ଶ୍ରେଣୀ ଗୃହ ମାତ୍ର କେବଳ ଗୋଟେ ମାତ୍ର ଅଛି। ତ ଆମର ଶିକ୍ଷାଦାନରେ ଅସୁବିଧା ହେଉଛି। ବିଶେଷ କରି ଆମର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ବିଶେଷ ଅସୁବିଧା ହେଉଛି। ଆମେ ବାରଣ୍ଡାର ଆମର ନାହିଁ, ତେଣୁକରି ଆମେ ବାହାରେ ବସେଇକି ସେମାନେ ଖାଇବାକୁ ଦେଉଛୁ।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଭଳି ସ୍ଲୋଗାନ କେବଳ ସ୍ଲୋଗାନ ଭିତରେ ସୀମିତ ନ ରହୁ, ସେଥିପାଇଁ ବୋଦେଲବନ୍ଦ ଭଳି ବିଦ୍ୟାଳୟର ସମସ୍ୟା ଦିଗରେ ପ୍ରଶାସନର ଶୁଭ ଦୃଷ୍ଟି ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜୟପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।